ନିଜ ଜନ୍ମ କଲା ନାବାଳିକା ଝିଅକୁ ଦୁଷ୍କର୍ମ କଲା ବାପା। ତେବେ ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ୍ୟ ଘଟଣା। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ତେବେ ସୂଚନା ଅନୁଯାୟୀ, ଅଭିଯୁକ୍ତଙ୍କ ପତ୍ନୀ କୌଣସି କାରଣରୁ ନିଜର ଛୋଟ ପୁଅ ସହ ନିଜ ବାପ ଘରକୁ ଚାଲି ଯାଇଥିଲେ। ଘରେ ବାପା ସହ 13 ବର୍ଷର ନାବାଳିକା ଝିଅ ରହି ଆସୁଥିଲେ। ଏପରି କିଛି ଦିନ ବିତି ଯାଇଥିଲା ବେଳେ ଗତ 5 ତାରିଖରେ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିଲା ବାପା। ଏପରିକି ଏହି ଘଟଣା ସମ୍ପର୍କରେ କାହାକୁ ନ ଜଣାଇବାକୁ ଧମକ ମଧ୍ୟ ଦେଇଥିଲା ପିଶାଚ ବାପା। ତେବେ ପୀଡ଼ିତା ନାବାଳିକା ପଡ଼ୋଶୀମାନଙ୍କ ସହାୟତାରେ ଗତ 9 ତାରିଖରେ ଓର୍କେଲ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲାକୁ ଗୁରୁତର ସହ ନେଇ ଏକ ମାମଲା ରୁଜୁ କରି ତୁରନ୍ତ ଅଭିଯୁକ୍ତ ବାପାକୁ ଥାନାରେ ଅଟକ ରଖିଥିଲା। ଆଜି ଡାକ୍ତରୀ ମାଇନା ସହ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତା ବାଳିକାଙ୍କର ବୟାନ ରେକର୍ଡ ପରେ ଅଭିଯୁକ୍ତ ବାପାକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଏପରି ଏକ ଅମାନବୀୟ ଘଟଣା ଯେତେବେଳେ ଆମ ଆଲୋଚନାକୁ ଆସିଲା, ଆମେ ପୀଡ଼ିତା ପାଖରେ ଯାଇ ପହଞ୍ଚିଲୁ। ପୀଡ଼ିତା ଦୋଷୀକୁ ଦଣ୍ଡ ଦେବା ପାଇଁ ଚାହୁଁଥିଲେ, ସେଥିପାଇଁରୁ ଆମେ ଥାନାକୁ ଦ୍ୱାରସ୍ଥ ହେଇଥିଲୁ।
ଯେତେବେଳେ ଆମେ ଶୁଣିଲୁ ଅମାନବୀୟ ଘଟଣାଟି, ତାଙ୍କ ଆଖପାଖ ମୋ ପଡ଼ିଶା ଯାକୁ ଫୋନ୍ କରିକି ଯେତେବେଳେ ଆମେ ଡାକିଲେ, ଆମେ ଯାଇକି ତାଙ୍କ ପାଖେ ପହଞ୍ଚିଲୁ। ସେ ଝିଅ ପାଖେ ଝିଅ ଯେତେବେଳେ କହିଲା ଆମକୁ, ମୋତେ ନ୍ୟାୟ ଦିଅ, ଥାନା ପାଖେ କହିଲାକୁ ଆମେ ଯାଇକି ଥାନାରେ ଲିଖିତ ଆକାରରେ ସାର୍ଙ୍କୁ ଜଣେଇଲୁ ଆମେ।